ସବୁ ବର୍ଷ ଭଳି ଠିକ୍ ଚାଷ ସମୟରେ ଦେଖାଦେଲାଣି ହାତୀଙ୍କ ଉପଦ୍ରବ, ଯାହାକି ଫସଲ ଖାଇବାକୁ ଜଙ୍ଗଲ ଛାଡ଼ି ଗାଁକୁ ମୁହାଁଇଲେଣି ହାତୀପଲ। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ହିକୁଡ଼ି ଗ୍ରାମରେ ଆଜି ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁରେ ପଶି ଗ୍ରାମର ଅନେକ ଲୋକଙ୍କର ଧାନ ବିଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହେଲେ ସକାଳ ହୋଇଯିବାରୁ ହାତୀପଲ ଫେରି ନପାରି ଗାଁ ମୁଣ୍ଡରେ ରହିଯାଇଛନ୍ତି। ତେବେ ଏହି ହାତୀପଲରେ 4ଟି ବଡ଼ ହାତୀ ଏବଂ 2ଟି ଛୁଆ ହାତୀ ଥିବା ଜଣାପଡ଼ିଛି।
ଦାବି ବୋଲେ ନିମ୍ନା ଘାଟୁ ସେମାନେ ଆସିକିରି ଆମର ଦଶରାଜପୁର ଡେଗିକିରି ବଲ୍ଲା ବାଟେ ଆସିକିରି ଏମାନେ ସବୁ ଜମିନ ବାଟେ ଆସିଛନ୍। ଆଉ ସେଟା ଯେଉଁ ରାସ୍ତାରେ ଆସିଛନ୍ ବହୁତ କ୍ଷତି ହେଇଛି। ସେଥିର ଲାଗି ଆମେ ଆମର୍ ଇ ବନ ବିଭାଗକୁ ଡକେଇଛୁ ଏବେ, ଆଉ ସେଥିରେ କ୍ଷତିଗ୍ରସ୍ତ ବି ଦେବେ ବୋଲି ଆମ ସରକାର ଆମେ ଦାବି କରୁଛୁ।
ହଁ, ସେଟା ବାସ୍ତବିକ ସତ କଥା। ଗଲା ରାତିରେ ଆମର ନିକଟୀୟ ଜଙ୍ଗଲରୁ ହାତୀ ଭାଗି ଆସିଛନ୍, ଯାର୍ ଫଳରେ ଲୋକଙ୍କର ମଧ୍ୟରେ ଟିକେ ଆତଙ୍କ ସୃଷ୍ଟି ରହିଛି, ଜୀବନ ଜୀବିକା ଉପରେ ବ୍ୟାଘାତ ଆସିପାରେ। ଆଉ ଗଲା ରାତିରେ ଯେଉଁ ହାତୀମାନେ ବି ଆସିଲେ ଚାଷ ଜମି ଦେଇକରି ଆସିଛନ୍ତି, ଯାର୍ ଫଳରେ କିଛି ଜମି କ୍ଷତି ବି ରହିଛି। ଆଉ ତାକୁ ବନ ବିଭାଗ ଭଲ ଭାବରେ ତତ୍ତ୍ୱାବଧାନ କରି ତାର କିଛି କ୍ଷତିପୂରଣ ବି ଚିନ୍ତା କରୁ, ଆଉ ସେ ହାତୀକୁ ଏଠାରୁ କୌଣସି ପ୍ରକାର ଜଙ୍ଗଲକୁ ନେଇଯାଉ, ଯାର୍ ଫଳରେ ଲୋକଙ୍କର ମାନେ ଟିକେ ଆଶ୍ୱସ୍ତି ଚିନ୍ତା କରିବେ।
ଖବର ପାଇ ଉଲୁଣ୍ଡା ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଆସି ହିକୁଡ଼ିରେ ପହଞ୍ଚିଛନ୍ତି। କିନ୍ତୁ ଗାଁ ମୁଣ୍ଡରେ ହାତୀପଲ ରହିଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀପଲ କିପରି ଲୋକଙ୍କର ଧନଜୀବନ ନଷ୍ଟ ନ କରିବେ ଏବଂ ହାତୀପଲକୁ କିପରି ସୁରକ୍ଷିତ ଭାବରେ ଜଙ୍ଗଲକୁ ଫେରାଇ ନିଆଯାଇପାରିବ ସେ ନେଇ ବନ ବିଭାଗ ଚେଷ୍ଟା ଜାରି ରଖିଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଏବେ ତ ଦିନ ମୁଭମେଣ୍ଟ ହୁଏ, ତେଣୁ ଲୋକଙ୍କୁ ଖାଲି ସଜାଗ କର୍ମ, କେନ୍ତା କ୍ଷୟକ୍ଷତି ନାଇଁ ହେବେ। ଆଉ ଲୋକଙ୍କୁ ହାତୀ ପାଖେ ନେଇ ଯିବାର ଲାଗି ମନା କର୍ମୁ। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ପୂର୍ବରୁ ତାହାକେ ଆମର ଯେନ୍ ବାଟୁ ଆସିଥିଲା ଆମର ବଲାଡ଼ି ଆଡ଼କୁ, ସେପଟେ ଆମେ ମୁଭମେଣ୍ଟ କରିବାକୁ ଚେଷ୍ଟା କର୍ମୁ।
ସାର୍, ଅନେକ ଲୋକଙ୍କ କ୍ଷୟକ୍ଷତି ହେଇଛି, ସେମାନେ କେମିତି ତାଙ୍କର କ୍ଷତିପୂରଣ ଦାବି କରିବେ?
ନାଇଁ, ତାର ଆକଳନ କରିକି ଆମେ ଯେନ୍ଟା ଆପ୍ଲିକେସନ୍ ଦେଲା ପରେ ଆମେ ଆକଳନ କର୍ମୁ, ତାର ଲାଭ କର୍ମୁ, ଯେତେ କ୍ଷତି ହେଇଥିବ ତାର ଆକଳନ କରି ଆମେ ତାକେ ତାର ତୁରନ୍ତ ଦେବାର୍ ଲାଗି ବ୍ୟବସ୍ଥା କର୍ମୁ।
ହଁ, ଆଜ୍ଞା, ଆପଣଙ୍କ ଗାଁ ମୁଣ୍ଡରେ ଏବେ ଗୋଟେ ହାତୀର ଆତଙ୍କ ଦେଖାଯାଇଛି। ତ କାଲି ରାତିରେ ଆସି ଗୁଡ଼ାଏ ଚାଷ ଜମି ବି କ୍ଷତି କରିଦେଇଛନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।